ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଥିରେ ଆପଣଙ୍କ ପାଇଁ ଆସିଯାଇଛି ଗୋଟେ ନୋଟିସ୍। ତ ସେଇ ନୋଟିସ୍ଟି କ'ଣ ରହିଛି ମୁଁ ଆପଣଙ୍କୁ ଏଥିରେ ଦେଖେଇବି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ଅଫିସିଆଲ୍ ୱେବସାଇଟ୍ ଓପନ୍ କରିନେଇଛି BBSR ଜୋନ୍ର, ଯେଉଁଟାକି rrbbs.gov.in ରହିଛି। ତ ଏଥିରେ କ'ଣ ନୋଟିସ୍ ଆସିଛି ଆମେ ଦେଖିନେବା। ତ ଏଥିରେ ଦେଖନ୍ତୁ କ'ଣ ରହିଛି, ଯେଉଁଟାକି due to forecast of severe cyclone name Titli in Odisha on 11th and 12th October 2018। ତ ଏଥିରେ କ'ଣ କହିଛି ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ଦେଖନ୍ତୁ, ଯେଉଁମାନେ ଭୁବନେଶ୍ୱର ଜୋନ୍ ପାଇଁ ଆପ୍ଲାଏ କରିଥିଲେ ଆଉ ଏକ୍ଜାମ୍ ତାଙ୍କର ରହିଛି, ତ କେଉଁ କେଉଁ ସେଣ୍ଟର ରହିଥିଲା ସବୁ ଏକ୍ଜାମ୍ ଗୁଡ଼ିକ ଦେଖିନିଅନ୍ତୁ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, ଖୋର୍ଦ୍ଧା, ବ୍ରହ୍ମପୁର, ଏଇସବୁ ସିଟିରେ ଯେଉଁ ଏକ୍ଜାମ୍ ସେଣ୍ଟର ହେଇଥିଲା ତାଙ୍କମାନଙ୍କ ପାଇଁ, ତ ଯାହାର ବି 11 12ରେ ଥିଲା ଏକ୍ଜାମ୍, ତ ତାଙ୍କର ପୁରା କ୍ୟାନସେଲ୍ କରିଦିଆଯାଇଛି। ତ ତାପରେ ସେମାନଙ୍କର ଏକ୍ଜାମ୍ କେବେ ହେବ ଦେଖନ୍ତୁ, ଯେବେ ବି ତାଙ୍କର ଏକ୍ଜାମ୍ ହେବ ତ ତାଙ୍କୁ ନୋଟିଫାଇ କରିଦିଆଯିବ, ଯେଉଁଟାକି ତାଙ୍କ ମୋବାଇଲ୍ ନମ୍ବର ଆଉ ତାଙ୍କ ଇମେଲ୍ ଆଇଡ଼ିକୁ ସେମାନେ ନୋଟିଫାଇ କରିଦେବେ ବୋଲି ଏ କଥା ହିଁ ସିଏ ଆପଣଙ୍କୁ କହିଛନ୍ତି। ତ ବହୁତ ପିଲା ମୋତେ କମେଣ୍ଟ କରି ଏତେ ପଚାରୁଥିଲେ ଏ ସାଇକ୍ଲୋନ୍ ପାଇଁ କ୍ୟାନସେଲ୍ କରିଦିଆଗଲା କି ନାହିଁ। ତ ଯାହାଫଳରେ ଇଭିନିଂରେ ହିଁ ଆସିଛି ନୋଟିସ୍ଟି, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଲି ଏ ଭିଡ଼ିଓଟି। ତ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯଦି ବି ରହିଛି 11 12, ତ ତାଙ୍କୁ ନିହାତି ଆପଣମାନେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ସହିତ ଲାଇକ୍ ସେୟାର ଆପଣମାନେ ନିହାତି କରନ୍ତୁ, ଠିକ୍ ଅଛି। ତ ଯେବେ ବି ଆସିବ ଆପଣଙ୍କ ପାଇଁ ଏ ବିଷୟରେ ନେକ୍ସଟ କିଛି ନୋଟିସ୍, ତ ମୁଁ ଆପଣଙ୍କୁ ସିଓର ଜଣାଇଦେବି। ତ ଏହା ହିଁ ଥିଲା ଆପଣଙ୍କ ପାଇଁ ଭିଡ଼ିଓଟିଏ। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ସହିତ ମୁଁ ଆପଣଙ୍କ ପାଇଁ 10 ଅକ୍ଟୋବର ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଆନ୍ସର୍ ଆଜି ହିଁ ଅପଲୋଡ଼ କରିଦେବି, ଯେଉଁଟାକି 10:30 ପାଖାପାଖିରେ ମୁଁ ଅପଲୋଡ଼ କରିଦେବି ଆପଣଙ୍କ ପାଇଁ। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ thank you for watching.